ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆରମ୍ଭ କରିସାରିଛି ପ୍ରସ୍ତୁତି। ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ହବ୍କୁ ପରୀକ୍ଷା ପ୍ରଶ୍ନପତ୍ର ପଠାଗଲାଣି। ଏହି ସମୟରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି 688 ବର୍ଗ ଶିକ୍ଷକ ସଂଘ। ପେନ୍ସନ୍, ଚାକିରି ସର୍ତ୍ତାବଳୀ ସାଙ୍ଗକୁ ପ୍ରମୋସନ ଦାବିରେ 14 ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବ ସଂଘ। 18 ତାରିଖରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କଲେ ବି ମୂଲ୍ୟାୟନ କରିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରକୁ ଆମେ ଆଉ ଥରେ ଚେତାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ଏ ବିଷୟରେ କିଛି ଚିନ୍ତା ନ କରନ୍ତି ତେବେ ଆମେ ପିଲାଙ୍କ ପରୀକ୍ଷା କରିଦେବୁ। ପରୀକ୍ଷାଟା ଯେହେତୁ ଆମର କର୍ତ୍ତବ୍ୟ, ଆମେ କରିବୁ, କିନ୍ତୁ ମୂଲ୍ୟାଙ୍କନ ବେଳକୁ ନିଶ୍ଚିତ ଭାବରେ ଆମେ ଏକ ଗୁରୁତର ପ୍ରତିକ୍ରିୟା ପ୍ରକାଶ କରିବୁ। ଦରକାର ପଡ଼ିଲେ ମୂଲ୍ୟାଙ୍କନ ବର୍ଜନ ମଧ୍ୟ କରିବୁ।
ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆରମ୍ଭ କରିସାରିଛି ପ୍ରସ୍ତୁତି। ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ହବ୍କୁ ପରୀକ୍ଷା ପ୍ରଶ୍ନପତ୍ର ପଠାଗଲାଣି। ଏହି ସମୟରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି 688 ବର୍ଗ ଶିକ୍ଷକ ସଂଘ। ପେନ୍ସନ୍, ଚାକିରି ସର୍ତ୍ତାବଳୀ ସାଙ୍ଗକୁ ପ୍ରମୋସନ ଦାବିରେ 14 ତାରିଖରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବ ସଂଘ। 18 ତାରିଖରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କଲେ ବି ମୂଲ୍ୟାୟନ କରିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରକୁ ଆମେ ଆଉ ଥରେ ଚେତାଇ ଦେବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ଏ ବିଷୟରେ କିଛି ଚିନ୍ତା ନ କରନ୍ତି ତେବେ ଆମେ ପିଲାଙ୍କ ପରୀକ୍ଷା କରିଦେବୁ। ପରୀକ୍ଷାଟା ଯେହେତୁ ଆମର କର୍ତ୍ତବ୍ୟ, ଆମେ କରିବୁ, କିନ୍ତୁ ମୂଲ୍ୟାଙ୍କନ ବେଳକୁ ନିଶ୍ଚିତ ଭାବରେ ଆମେ ଏକ ଗୁରୁତର ପ୍ରତିକ୍ରିୟା ପ୍ରକାଶ କରିବୁ। ଦରକାର ପଡ଼ିଲେ ମୂଲ୍ୟାଙ୍କନ ବର୍ଜନ ମଧ୍ୟ କରିବୁ।